ପୂର୍ବରୁ ଆମେ ଯେଉଁ ଅଭିଯୋଗଟି ଆଣୁଥିଲୁ ଯେ ନିର୍ବାଚନ ଆସିଲେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ କଳି କରୁଛନ୍ତି ଏବଂ ନିର୍ବାଚନ ସରିଲା ପରେ ରାଜ୍ୟ ସ୍ୱାର୍ଥକୁ ଦିଲ୍ଲୀରେ ବଳି ପକାଇ କୋଳାକୋଳି ହେଉଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା ପରେ ଆଜି ତାହା ସ୍ପଷ୍ଟ ହୋଇଯାଇଛି। ମାନ୍ୟବର ସୁପ୍ରିମକୋର୍ଟ ଆଜି ଏକ ଚିଟଫଣ୍ଡ ମାମଲାରେ ବିଚାର କରି ଯେଭଳି ଭାବରେ ରାଜ୍ୟ ସରକାରଙ୍କୁ ଏବଂ ସିବିଆଇକି ଭର୍ତ୍ସନା କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ହୁଅନ୍ତୁ କି ସିବିଆଇ ହେଉ, ଚିଟଫଣ୍ଡ ଜମା କରି ତାଙ୍କର କିଭଳି ଅର୍ଥ ପାଇବେ ତାର ସଠିକ୍ ବ୍ୟବସ୍ଥା କରିନାହାନ୍ତି କି ସଠିକ୍ ପଦକ୍ଷେପ ମଧ୍ୟ ନେଇନାହାନ୍ତି। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ପାଖରେ ଆତ୍ମସମର୍ପଣ କରିଛନ୍ତି, ଯାହାଫଳରେ କି ସିବିଆଇ ଯେତିକି ଯତ୍ନବାନ ହେବା କଥା ଟଙ୍କା ଫେରସ୍ତ ଦିଗରେ ସେତିକି ଯତ୍ନବାନ ହେଉନାହିଁ। ଏଇଥିପାଇଁ ଯତ୍ନବାନ ହେଉନାହିଁ ଯେ ରାଜ୍ୟର ଅଧିକାଂଶ ବିଜୁ ଜନତା ଦଳ ସରକାରୀ ଦଳର ବିଧାୟକ, ମନ୍ତ୍ରୀ ଏଇ ମାମଲା ସହିତ ସମ୍ପୃକ୍ତି ଅଛି। ସେଥିପାଇଁ ସିବିଆଇ ଏ ପ୍ରସଙ୍ଗରେ ଯେଭଳି ପଦକ୍ଷେପ ନେବା କଥା ନେଉନାହିଁ। ଅପରପକ୍ଷରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସିବିଆଇ ମାଧ୍ୟମରେ ଚାପ ପକାଇ ସଫଳ ହେଇଛି ଯେ ସମସ୍ତ ଜନବିରୋଧୀ ପ୍ରସଙ୍ଗରେ ଦିଲ୍ଲୀରେ ତାଙ୍କୁ ସମର୍ଥନ କରିବା ପାଇଁ। ଏଥିରୁ ଗୋଟାଏ କଥା ସ୍ପଷ୍ଟ, ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ସ୍ୱାର୍ଥ ବିରୋଧୀ ଏବଂ ଦିଲ୍ଲୀରେ କୋଳାକୋଳି ହେଉଛନ୍ତି, ଲୋକ ଦେଖାଣିଆ ଭାବେ ରାଜ୍ୟରେ କଳି କରୁଛନ୍ତି।